ମୁଁ ନବୀନ ପଟ୍ଟନାୟକର ପୁଅ ଆଉ ନବୀନ ପଟ୍ଟନାୟକର ଆଉ ସାରା ଓଡ଼ିଶା ବାସୀଙ୍କର ଭଲ ପାଇବା।
ତାହେଲେ ଆପଣ ଫାଇନ୍ ଦେବେନି? ଆଉ ଫାଇନ୍ କାହିଁ ଦେବେ?
ନାଇଁ, ଫାଇନ୍ ମୁଁ କାହିଁ ଦେବି? ମୁଁ ଯାହା
ଆପଣ ନବୀନ ପଟ୍ଟନାୟକ କହିଲେ ଫାଇନ୍ ଦେବେନି ତ?
ନବୀନ ଯାହା ଦେବି ମୁଁ ନବୀନ ପଟ୍ଟନାୟକ ଦେବି, ମୁଁ କାହିଁ ଦେବି?
ଓ, ସିଏ ଦେବେ।
ପୁଅ ଭୁଲ କଲେ ବାପା ଦେବ ନା ମୁଁ ଦେବି?
ବାପା ମନା କରିଥିଲେ ହେଲମେଟ ନ ପିନ୍ଧି ଯିବା।
ବାପାଙ୍କ ଉପରେ ମୋର ଭରସା ଅଛି, ମୁଁ ସେଇଥିପାଇଁ ପିନ୍ଧିବିନି।
ବାପା ମନା କରିଥିଲେ ହେଲମେଟ ନ ପିନ୍ଧି।
ଆଉ ବାପା ପୁଅ ମଣିଷ ମାରିବ, ବାପା ଜେଲ୍ ଯିବ।
ନା, ବାପା କାହିଁ ମନା କରିବେ? ମୁଁ ତୁମେ ପୁରୁଣା ଗାଡ଼ି ମାନେ ଧରିକି କେତେ ବୁଲିବ?
କିଏ ଦେବ ନୂଆ ଗାଡ଼ି?
ସେଥିପାଇଁ ସିଷ୍ଟମ୍ ସବୁ ରୁଲ୍ ଚେଞ୍ଜ କରିବ।
ଜାଣିକି ହେଲମେଟ୍ ପିନ୍ଧୁନ କି ଟ୍ରାଫିକ୍ ନିୟମ ମାନୁନ?
ନା, ଟ୍ରାଫିକ୍ ନିୟମକୁ ଆମେ ସମ୍ମାନ ଦେଉଛୁ। ସମସ୍ତଙ୍କ ପାଇଁ ସେଟା ରହିବା କଥା ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସେଟା କରାହେଉଛି। ବାକି ସମସ୍ତଙ୍କୁ, ମୋ ଟ୍ରାଫିକ୍ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଦିଲ ସେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଏ ଜାଣିକି ତମର ଫାଇନ୍ ପକେଇ ଦେଇଛନ୍ତି ସରକାର ଗଲା ପରେ।
ନାଇଁ, ଯିଏ ବି ନାଇଁ, ଶୁଣନ୍ତୁ, ଆମ ଏ ପୋଲିସ ଭାଇଙ୍କ ଭିତରେ ବି ବିଜେଡି ଆଉ ବିଜେପି ନାହାନ୍ତି କି?
ଓ, ସେମାନେ ବି ଅଛନ୍ତି।
କାହାର ଏମାନେ ଯଦି ବିଜେପି ବାଲା ଫେଭରରେ ଥିବେ, ସେମାନେ ସେଟା ଶଙ୍ଖଟା ବୁଲୁଛି ଗାଇଁ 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 ଗାଇଁ, ତ ସେଇଟା କିଏ ପକେଇ ଦେଇଥିବ।
ନାଇଁ, ଇଏ
ହଁ, I don't care.
ନାଇଁ, ଆପଣ ତାମାନେ କହୁଛନ୍ତି ନବୀନ ବାବୁଙ୍କ କଲର ଗାଡ଼ି ବୋଲି ତ ଆପଣ ବୁଲି ପାରିବେ ସବୁଆଡ଼େ।
ମୁଁ ନବୀନ ପଟ୍ଟନାୟକର ପୁଅ ଆଉ ନବୀନ ପଟ୍ଟନାୟକର ଆଉ ସାରା ଓଡ଼ିଶା ବାସୀଙ୍କର ଭଲ ପାଇବା।
ତାହେଲେ ଆପଣ ଫାଇନ୍ ଦେବେନି? ଆଉ ଫାଇନ୍ କାହିଁ ଦେବେ?
ନାଇଁ, ଫାଇନ୍ ମୁଁ କାହିଁ ଦେବି? ମୁଁ ଯାହା
ଆପଣ ନବୀନ ପଟ୍ଟନାୟକ କହିଲେ ଫାଇନ୍ ଦେବେନି ତ?
ନବୀନ ଯାହା ଦେବି ମୁଁ ନବୀନ ପଟ୍ଟନାୟକ ଦେବି, ମୁଁ କାହିଁ ଦେବି?
ଓ, ସିଏ ଦେବେ।
ପୁଅ ଭୁଲ କଲେ ବାପା ଦେବ ନା ମୁଁ ଦେବି?
ବାପା ମନା କରିଥିଲେ ହେଲମେଟ ନ ପିନ୍ଧି ଯିବା।
ବାପାଙ୍କ ଉପରେ ମୋର ଭରସା ଅଛି, ମୁଁ ସେଇଥିପାଇଁ ପିନ୍ଧିବିନି।
ବାପା ମନା କରିଥିଲେ ହେଲମେଟ ନ ପିନ୍ଧି।
ଆଉ ବାପା ପୁଅ ମଣିଷ ମାରିବ, ବାପା ଜେଲ୍ ଯିବ।
ନା, ବାପା କାହିଁ ମନା କରିବେ? ମୁଁ ଏ ଦେଖନ୍ତୁ, କର୍ମ ଫଳ ଯଦି ଭୋଗିବାର ଅଛି, ଭୋଗିଛି, ମୁଁ ଭୋଗିବି।
ଭଲ ତ
ଯାହା ହେବ ଦେଖା जाएगा, आगे आगो देखा है, देखते हैं क्या होता है।
କ'ଣ ଗୋଟେ ଭିତିରି ମହଲରୁ କଥା ଶୁଣିବାକୁ ମିଳୁଛି, ଖଗେଶ୍ୱର କୁଆଡ଼େ କିଛି ଦିନ ତଳେ ଦଳ ପରିବର୍ତ୍ତନ କରିବେ।
What ଦଳ ପରିବର୍ତ୍ତନ କରିବାର ତ ଏବେ ପ୍ରଶ୍ନ ଉଠୁନି।
ଶୁଣିବାକୁ ମିଳୁଛି। ଭବିଷ୍ୟତରେ କିଛି ଶୁଣିବାକୁ କିଛି ମିଳିବ ଖୁସି ଖବର ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ? ନବୀନ ପଟ୍ଟନାୟକ ତ ଆପଣ ଫ୍ୟାନ୍ ଆପଣ,
ଓ ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବୁଥିବେ କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ?
ସେଟା ଆପଣ କହିପାରିବେ ନା? କାହା ସାଙ୍ଗରେ ମିଶିବେ କହୁନାହାନ୍ତି
କାହା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ କୁହନ୍ତୁ, ମୁଁ କହିବି।
ଆପଣ। ବ୍ୟକ୍ତିଗତ ମତେ କହୁନାହାନ୍ତି, ଆପଣ କାହା ସାଙ୍ଗରେ ମିଶିଲେ ଖୁସି ଲାଗିବ?
ମୁଁ ତ ଦୁଇ ଜଣଙ୍କ ସହିତ ମିଶିବି।
କାହା ସାଙ୍ଗରେ? କାହା ସାଙ୍ଗରେ?
ଗୋଟେ ମିଶିଛି ଆଉ ଗୋଟେ ମିଶିବି।
କୋଉଥିରେ?
ଗୋଟେ ନବୀନ ଆଉ ଗୋଟେ ନିଶା। ନିଶା ନିଶା ରାତି।
ଆଉ ସାଇ ବାବା କଣ ହେଲେ?
ସାଇ ବାବା ତ ମୋର ଫାଷ୍ଟ ନା ଗୁରୁ।
ଆଉ ଏଇଠୁ ଭୁଲି ଯାଉଛ ସାଇ ବାବୁ।
ସାଇ ରାମ ଆଗରୁ କହିଦେଇଛି।
ଆଉ ବିଜେପି ସହିତ ମିଶିବ କେବେ?
ବିଜେପି ମୋର ଡିମାଣ୍ଡ, ଆମର ନବୀନ ସାର୍ଙ୍କ ଉପରେ ଭରସା ଅଛି, ମୋର ଡିମାଣ୍ଡ ଫୁଲଫିଲ୍ କରିବେ।
କିଏ?
ଚାକିରିଟେ, ଘରଟେ।
କ'ଣ ଏତେ ବର୍ଷ ଚାକିରି ହେଇପାରିଲାନି, ଆଉ ପୁଣି ଏବେ ମିଳିବ ସରକାର ଗଲା ପରେ?
ଯାହା ନ ହେଲା ଥିଲା ବେଲେ ଏବେ ତ ହେବ ବାଲ କାଲେ। ଆଉ
ଆଚ୍ଛା, ସୁର ଭାଇ ଗୋଟେ ଚାକିରି ଠିକ କରିଛନ୍ତି, କରିବ ନା ନାଇଁ?
ସେଇଟା ମୁଁ କନ୍ୟା ପୋଷି ପାରିବି? ହେଁ, ଯାହା ନ ହେଲା ବାଲ କାଲେ, ଏବେ କି ବୁଢ଼ା ବେଲେ।
ଚାକିରି କରିବ ନା ନାଇଁ? ସୁର ଭାଇ ଯୋଉ ଚାକିରି ଠିକ କରିଛନ୍ତି,
ଆରେ ସୁର ବାଲ କହିଲେ ଆଉ ତମେ କୋଉ ବାଲ କଥା ବୁଝୁଛ? ଶୁଣ, ସୁର ଭାଇ ଯୋଉ
ସୁର ଭାଇ ଗୋଟେ କ'ଣ କହିଛନ୍ତି ଚାକିରି।
ସେ ମଦ କମ୍ପାନୀ ଚାକିରି କରିବ କି?
କହିଛନ୍ତି ଚାକିରି, ସେ ମଦ କମ୍ପାନୀ ଚାକିରି, ମଦ ତ ବନ୍ଦ ହବ।
ମଦ ବନ୍ଦ ହେଇଯିବ।
ହଁ, ତାକୁ କରନି କରନି।
ଏ ସୁର ଆଜ୍ଞା, ଏ ତ ଗଭର୍ଣ୍ଣମେଣ୍ଟ, ଏଥିପାଇଁ ତ କଂଗ୍ରେସ ବାଲାକୁ କେହି ଭରସା କରନ୍ତିନି, ଏଇଟା ସବୁ ଡୁପ୍ଲିକେଟ୍ ପାର୍ଟି।
ସୁର ଡୁପ୍ଲିକେଟ।
ଏ ସୁର ଆଜ୍ଞା ନାଇଁ, ଭଲ ଲୋକ, ନବୀନ ବାବୁଙ୍କ ଭାଇ, ତାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ।
କିଏ ନବୀନ ବାବୁ?
ଏ ସୁର ଆଜ୍ଞା ନବୀନ ଭାଇଙ୍କ ସହିତ ବଡ଼ ଭାଇ, ସାନ ଭାଇ।
ତମ ବଡ଼ ବାପା ନା କଣ ଦାଦା ହେବେ?
ବଡ଼ ବାପା ଡାକିଲେ ବି ଚଲିବ, କାକା କହିଲେ ବି ଚଲିବ। ଆଉ ମୁଁ ତ ତାଙ୍କୁ ଗୁରୁ କରିବି ବୋଲି ଭାବିଛି।
କାହାକୁ?
ମୁଁ ସୁର ଆଜ୍ଞା କହିଲି, ମୁଁ ଆପଣଙ୍କୁ
ଆଉ ଅଇକା କହୁଛ ତମେ ମିଶିବ ବିଜେପିରେ, ପୁଣି କହୁଛ ବିଜେଡି ରହିବି, ପୁଣି କହୁଛ ସୁର ଭାଇ ଗୁରୁ କରିବି।
ଯେ ଗୁରୁ ଯାହାକୁ ମୋର ଇଚ୍ଛା ତାହାକୁ କରିବି ନା।
ଆଉ ଗୁରୁ ବା ଛାଡ଼ି ଦେଇଛନ୍ତି ଦଳ।
ଗୁରୁ ଛାଡ଼ି ଦିଅନ୍ତୁ ଗୁରୁ।
ଏ ବନ୍ଦ କରିଦେ।